ଭୁବନେଶ୍ୱରକୁ ଆସୁଛି ଡିଜିଟାଲ ଟଙ୍କା। ଡିସେମ୍ବର 1 ତାରିଖରୁ ଭୁବନେଶ୍ୱରରେ ଡିଜିଟାଲ ଟଙ୍କା ଆରମ୍ଭ ହେବାକୁ ଯାଉଛି। ଜାଣିବା କେମିତି ବ୍ୟବହାର କରିବା। ଡିଜିଟାଲ ଟଙ୍କାର ପ୍ରଚଳନକୁ ନେଇ ବଡ଼ ଘୋଷଣା କରିଛି ଆରବିଆଇ। ଆସନ୍ତା 1 ତାରିଖରୁ ଆରବିଆଇ ପକ୍ଷରୁ ଡିଜିଟାଲ ଟଙ୍କା ଲଞ୍ଚ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏ ଡିଜିଟାଲ ଟଙ୍କାର ବ୍ୟବହାର ଆରମ୍ଭ ହେବାକୁ ଯାଉଛି। ଏ ଚାରୋଟି ସହର ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ରହିଛି। ଏହାପରେ ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନେ ଏ ଡିଜିଟାଲ ଟଙ୍କାର ବ୍ୟବହାର କରିପାରିବେ। ଡିସେମ୍ବର 1 ତାରିଖରୁ ରିଟେଲ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା ପାଇଁ ପାଇଲଟ ପ୍ରୋଜେକ୍ଟ ଲଞ୍ଚ କରାଯିବ। ଡିଜିଟାଲ ଟଙ୍କା ଗୋଟିଏ ଡିଜିଟାଲ ଟୋକନ ଆକାରରେ ରହିବ, ଯାହା ଆଇନତଃ ଗ୍ରହଣୀୟ ହେବ। 1 ଟଙ୍କାରୁ 2000 ଟଙ୍କିଆ ନୋଟ୍ ଭଳି ଡିଜିଟାଲ ଟଙ୍କାର ନାମକରଣ କରାଯିବ। ଡିଜିଟାଲ ୱାଲେଟ୍ ମାଧ୍ୟମରେ ଆରବିଆଇ ଦ୍ୱାରା ଚିହ୍ନଟ ହୋଇଥିବା ବ୍ୟାଙ୍କ ଏବଂ ଉପଭୋକ୍ତାମାନେ ଡିଜିଟାଲ ଟଙ୍କାରେ କାରବାର କରିପାରିବେ। ମୋବାଇଲରେ ଥିବା ଡିଜିଟାଲ ୱାଲେଟ୍ ମାଧ୍ୟମରେ ଇଆର୍ କାରବାର କରାଯାଇପାରିବ। ବ୍ୟାଙ୍କ ସହିତ ଯୋଗାଯୋଗ କରି ଡିଜିଟାଲ ଟଙ୍କାର ବ୍ୟବହାର ସମ୍ପର୍କରେ ଜଣେ ଗ୍ରାହକ ଅଧିକ ତଥ୍ୟ ହାସଲ କରିପାରିବ। ପ୍ରାଥମିକ ଅବସ୍ଥାରେ କିଛି ନିର୍ଦ୍ଦିଷ୍ଟ ଲୋକ ଏବଂ ବ୍ୟବସାୟୀ ଏହାର ଫାଇଦା ମଧ୍ୟ ଉଠାଇପାରିବେ। ଡିଜିଟାଲ ଟଙ୍କାର ବ୍ୟବହାର ପାଇଁ ଆଠଟି ବ୍ୟାଙ୍କକୁ ଚୟନ କରାଯାଇଛି। ଏମାନେ ବିଧିବଦ୍ଧ ଭାବରେ ଡିଜିଟାଲ ଟଙ୍କା ଦ୍ୱାରା କାରବାର କରିପାରିବେ। ଏସ୍ବିଆଇ, ଆଇସିଆଇସିଆଇ, ୟେସ୍ ବ୍ୟାଙ୍କ ଏବଂ ଆଇଡିଏଫ୍ସି ବ୍ୟାଙ୍କ ଚାରୋଟି ସହରରେ ସେବା ଆରମ୍ଭ କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ Bank of Baroda, Union Bank of India, HDFC Bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱରରେ ଡିଜିଟାଲ ଟଙ୍କାର ବ୍ୟବହାର ଆରମ୍ଭ ହେବାକୁ ଯାଉଛି। ଧୀରେ ଧୀରେ ଏ ଡିଜିଟାଲ ଟଙ୍କାର ବ୍ୟବହାରକୁ ବୃଦ୍ଧି କରାଯିବ। Bureau report, Odisha Bhaskar.